ପାର୍କିଂ ସୁବିଧା ନାହିଁ ଯଦି କିଣିପାରିବେନି ଗାଡ଼ି। ପଞ୍ଜୀକରଣ ସମୟରେ ଦେବାକୁ ପଡ଼ିବ ପାର୍କିଂ ସାର୍ଟିଫିକେଟ। ସବୁ ସହରାଞ୍ଚଳ ପାଇଁ ହୋଇଛି କଡ଼ା ବ୍ୟବସ୍ଥା। ମନ ଇଚ୍ଛା କରିପାରିବେନି ଗାଡ଼ି ପାର୍କିଂ। ନିୟମ ଖିଲାପ କଲେ ଗଣିବେ ଦଣ୍ଡ। ଏଣିକି ଗାଡ଼ି କିଣିବା ବେଳେ ପାର୍କିଂ ସୁବିଧା ଅଛି କି ନାହିଁ ତାର ପ୍ରମାଣ ଦେବାକୁ ପଡ଼ିବ। ଗାଡ଼ି ପଞ୍ଜୀକରଣ ସମୟରେ ପାର୍କିଂ ସାର୍ଟିଫିକେଟ ଦେବାକୁ ହେବ। ପାର୍କିଂ ସୁବିଧା ନଥିଲେ ବେସରକାରୀ ଗାଡ଼ି କିଣିବାକୁ ଅନୁମତି ମିଳିବନି। ସରକାର ସବୁ ସହରାଞ୍ଚଳ ପାଇଁ ଜାରି କରିଥିବା ଚିଠା ପାର୍କିଂ ନୀତିରେ ଏଭଳି କଡ଼ା ବ୍ୟବସ୍ଥା କରିଛନ୍ତି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ଚିଠା ପାର୍କିଂ ନୀତି ବା ଅର୍ବାନ ପାର୍କିଂ ପଲିସି ଅଣାଯାଇଛି। ଆସନ୍ତା 28 ତାରିଖ ଭିତରେ ଏହି ଚିଠା ନୀତି ଉପରେ ନିଜ ଅଭିଯୋଗ ବା ପ୍ରସ୍ତାବ ଦେବାକୁ କୁହାଯାଇଛି। 2017-18 ମସିହାରେ ରାଜ୍ୟରେ 91 ଲକ୍ଷ ଗାଡ଼ି ଥିଲା। 2023-24 ସୁଦ୍ଧା ଏହା 1.5 କୋଟିରେ ପହଞ୍ଚିଲାଣି। ଗତ 6 ବର୍ଷରେ ରାଜ୍ୟରେ ଗାଡ଼ି ସଂଖ୍ୟା 65% ବୃଦ୍ଧି ପାଇଛି। ଗାଡ଼ି ସଂଖ୍ୟା ଅନିୟନ୍ତ୍ରିତ ଭାବେ ବଢ଼ୁଥିବାରୁ ସହରାଞ୍ଚଳରେ ପାର୍କିଂ ସମସ୍ୟା ଗୁରୁତର ହେଲାଣି। ଏପରିକି ଟ୍ରାଫିକ୍ ସମସ୍ୟା ପଛରେ ଏହା ଦାୟୀ। 30% ଟ୍ରାଫିକ୍ ଭିଡ଼ର କାରଣ ହେଉଛି ରାସ୍ତା କଡ଼ରେ ମନ ଇଚ୍ଛା ଗାଡ଼ି ପାର୍କିଂ ଓ ପାର୍କିଂ ପାଇଁ ରାସ୍ତାରେ ଜାଗା ଖୋଜିବା। ସହରରେ ବଢ଼ି ଚାଲିଥିବା ଗାଡ଼ି ସଂଖ୍ୟାକୁ ନିୟନ୍ତ୍ରଣକୁ ଆଣିବା, ଟ୍ରାଫିକ୍ ଭିଡ଼ କମାଇବା, ପବ୍ଲିକ୍ ଟ୍ରାନ୍ସପୋର୍ଟର ବ୍ୟବହାର ବଢ଼ାଇବା ଓ ବ୍ୟବସ୍ଥିତ ପାର୍କିଂ ଲାଗୁ କରିବାକୁ ସରକାର ଏହି ନୀତି ଆଣିଛନ୍ତି। ତେବେ ସବୁ ସହରାଞ୍ଚଳର ସ୍ଥାନୀୟ ପୌରପାଳିକା ବା ମହାନଗର ନିଗମ ଏକ ପାର୍କିଂ ଅଥରିଟି ଗଠନ କରିବେ। ଏହି ଅଥରିଟି ପାର୍କିଂ ନୀତିକୁ ଲାଗୁ କରିବେ। ଏଥିପାଇଁ ରାଜ୍ୟସ୍ତରରେ ପିଏସ୍ଡିଏମ୍ସି କମିଟି ହେବ। ପାର୍କିଂ ଫି ଆଦାୟଠାରୁ ନେଇ ଜୋରିମାନା ଆଦାୟ ଓ ଗାଡ଼ି ଟୋଇଂ ବା ନିୟମ ଉଲ୍ଲଂଘନ କଲେ ଉଠାଇ ନେବା ପାଇଁ ପଦକ୍ଷେପ ନେବ। ଭିଡ଼ ସମୟରେ ଭାରୀଯାନ ସହର ଭିତରକୁ ପଶିବା ଉପରେ ମଧ୍ୟ କଟକଣା ଲାଗୁ ରହିବ। ସଂକୀର୍ଣ୍ଣ ରାସ୍ତାରେ ପାର୍କିଂକୁ ମଧ୍ୟ ନିଷେଧ କରାଯିବ।